ନମସ୍କାର and Jay Jagannath friends, welcome back to the channel. I hope ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ସେଇ ଆଶା ନେଇ ମୁଁ ସୁଚି ଏଇ ଭିଡ଼ିଓକୁ ଆରମ୍ଭ କରୁଛି। ଆଉ ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଆଣିକି ଆସିଛି ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆ ବା ଏକ୍ଜିବିସନ୍ ଗ୍ରାଉଣ୍ଡ, କାରଣ 12 ଜୁନ୍ରୁ ଆରମ୍ଭ ହୋଇସାରିଛି ଭବ୍ୟ ରଜ ମହୋତ୍ସବ 2026। ତ ଏଇ ନିଅନ୍ତୁ, ତାର ଗେଟ୍ ପାଖରେ ଆମେ ପହଞ୍ଚିଗଲେ। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା ଏଥର ଆମକୁ କ'ଣ ନୂଆ ମିଳିବ ଆଉ କେତେ ଆମେ ଏନ୍ଜୟ କରିପାରିବା। ସୋ ଦେଖନ୍ତୁ, ଯେମିତି ଆମେ ଏଣ୍ଟର କଲେ କେତେ ସୁନ୍ଦର ସବୁ ସଜା ହେଇଛି। ଇଭେନ୍ ରୋଡ଼ ବି ଏତେ ବଢ଼ିଆ ସେ ସଜା ହେଇଛି ଯେ ଆପଣ ଚାଲି ଚାଲିକି ଯିବାକୁ ବଢ଼ିଆ ଲାଗିବ ସନ୍ଧ୍ୟା ସମୟରେ କିମ୍ବା ରାତି ସମୟରେ। ଏବେ ଟିକେ ନଜର ପକାନ୍ତୁ କ'ଣ କ'ଣ ସବୁ ହେଇଛି। ବିଭିନ୍ନ ପ୍ରକାର ପାଭିଲିୟନ ହେଇଛି। ଆମେ ପ୍ରଥମେ ଆରମ୍ଭ କଲେ ରଜ ମହୋତ୍ସବ 2026ର ଏଇ ପାଭିଲିୟନରୁ।
ପୁରା ବିରାଟ ବଡ଼ ଫୁଡ କୋର୍ଟ ପୁରା। ଓ ୱାଓ, ଯେତିକି ବଡ଼ ଫୁଡ କୋର୍ଟ ସେତିକି ଲୋକ ବି ଅଛନ୍ତି।
ଦେଖିଲେ ତ ଫ୍ରେଣ୍ଡସ୍, କେତେ ବଡ଼ ଏରିଆ ହେଇଛି। ଆଉ ଏପଟେ ଆମେ ଆଗେ ଆସିଯାଇଛେ। ରଜ କହିଲେ ଯେଉଁଟା ପ୍ରଥମେ ଆମ ମୁଣ୍ଡରେ ଆସେ, ରଜ ଦୋଳି। ଦେଖନ୍ତୁ କେତେ ସାରା ଏଇଠି ରଜ ଦୋଳି ଲଗା ହେଇଛି ସବୁ, that two ବି ପୁରା ୱେଲ୍ ଡେକୋରେଟେଡ୍। ତ ଏଇ ଚାଲନ୍ତୁ ଆମେ ବି ଟିକେ ବସିକି ଝୁଲିବା। ଛୁଆମାନେ ତ ଛାଡ଼ୁ ବି ନାହାନ୍ତି, କାହିଁକିନା ଜଣଙ୍କ ପରେ ଜଣେ ଏତେ ଭିଡ଼କୁ ଜଣଙ୍କ ପରେ ଲାଇନ୍ ଲଗେଇକି ଏଠି ବସିବାକୁ ପଡ଼ୁଛି। ତ ଏଇଠି ବଢ଼ିଆ ସେ ସମସ୍ତେ ଏନ୍ଜୟ କରୁଛନ୍ତି। ମୁଁ ତାଙ୍କୁ ଦେଖି ଦେଖି ଏନ୍ଜୟ କରୁଛି। ସୋ ଆପଣମାନେ ବି ଦେଖନ୍ତୁ କେତେ ବଢ଼ିଆ ସେ ପିଲା ଖେଳୁଛନ୍ତି। ତା ସହିତ ଏପଟେ ଦେଖନ୍ତୁ ଲୁଡୁ, ଚେସ୍, ଏ ସବୁର ଏଇଠି ମଝିରେ ଗୋଟେ ଆସର ଜମିଛି। ଲୋକ ଆକ୍ଚୁଆଲି ଏନ୍ଜୟ କରୁଛନ୍ତି। ଗାଁରେ ଯେମିତି ସବୁ ରଜର ପସରା ମେଲା ହେଇଥାଏ, ସେମିତି ସବୁ ଏଇଠି ହେଇଛି। ଆଉ ଏପଟେ ଯଦି ଟିକେ ନଜର ପକେଇବେ, ଏଇ ଯେଉଁ ସୁନ୍ଦର ସଜା ହେଇଛି ତାର କାରଣ ହେଲା ଦେଖନ୍ତୁ ମେହେନ୍ଦି, ତା ସହିତ ଅଳତା, କାହିଁକିନା ରଜରେ ସଜବାଜ ନହେଲେ କେମିତି ହେବ? ତ ଆପଣ ଅଳତା ଲଗେଇ ପାରିବେ, ମେହେନ୍ଦି ଲଗେଇ ପାରିବେ। ଅବଶ୍ୟ ଏଇଟା ଫ୍ରି ନାହିଁ, ଆପଣଙ୍କୁ ପ୍ରଥମେ ଟୋକନ୍ କାଟିବାକୁ ପଡ଼ିବ। ଆଟଲିଷ୍ଟ 50 ଟଙ୍କାରୁ ମିନିମମ୍ ଆରମ୍ଭ ହେଇଛି। ଆପଣ କ'ଣ ସର୍ଭିସ୍ ନେବାକୁ ଚାହୁଁଛନ୍ତି ସେଇ ଉପରେ ଡିପେଣ୍ଡ କରୁଛି। ତାପରେ ଆପଣ ଏଇ ଟାଇପ୍ର ମେହେନ୍ଦି କରିପାରିବେ, ଅଳତା ଲଗେଇ ପାରିବେ, ଚୁଟି ସଜେଇ ପାରିବେ, ନେଲ୍ ଆର୍ଟ କରିପାରିବେ। ମାନେ ଇନ୍ ସର୍ଟ ଆପଣ ଘରୁ ସେମିତି ଆସିଯିବେ ଆଉ ଏଇଠି ପୁରା ସଜବାଜ ହେଇକି ଆପଣ ପଳେଇବେ, କାହିଁକିନା ମେକଅପ୍ ପର୍ଯ୍ୟନ୍ତ ଆପଣଙ୍କୁ ଏଇଠି ମିଳିଯାଇପାରିବ। ଦେଖିଲେ ନେଲ୍ ଆର୍ଟର ସବୁ କେତେ ସୁନ୍ଦର ସୁନ୍ଦର ଆଇଟମ୍ ରଖାହେଇଛି। ତ ଆପଣ ଚାହିଁଲେ ଆସିକି ଚେକ୍ କରିପାରିବେ। ତାପରେ ଚାଲନ୍ତୁ ଆଉ ଟିକେ ଆଗକୁ ଯିବା। ଏଠି ଯେଉଁ ଦେଖୁଛନ୍ତି ଏତେ ସୁନ୍ଦର ହେଇକି ଅଛି ଯେଉଁ ଜାଗାଟା କି ଆଟଲିଷ୍ଟ ଗୋଟେ ମିନିଟ୍ ପାଇଁ ବି ଫ୍ରି ମିଳିବନି, ସେଇଠି ଆପଣ ଫଟୋ ଉଠେଇ ପାରିବେ, ସେଲ୍ଫି ନେଇପାରିବେ। ଆଣ୍ଡ ଏପଟ ସାଇଡ଼୍ରେ ଦେଖୁଛନ୍ତି ପୁରା ଫୁଲ୍ ଖାଇବା ପିଇବାର ପୁରା ସରଞ୍ଜାମ ବହୁତ ସାରା ଏଇଠି SHG ଗ୍ରୁପ୍ର ଏଇଠି ଲାଗିଛି। ରଜ ପାନଠୁ ଆରମ୍ଭ କରିକି ପୋଡ଼ ପିଠା, ଚିକେନ୍ ସବୁ ମିଳୁଛି। ଦେଖିଲେ ପୁରା ପାଟିରୁ ଯେମିତି ଲାଳ ବାହାରି ପଡ଼ିବ ସେମିତିଆ ସବୁ ଖାଦ୍ୟ। ଚିକେନ୍ ପକୋଡ଼ା, ଯେଉଁମାନେ ନନଭେଜ୍ ଖାଉଛନ୍ତି, ଯେଉଁମାନେ ଭେଜ୍ ଖାଉଛନ୍ତି, ପନିର, ମସରୁମ୍ ଏଇସବୁ ମିଳୁଛି। ମଟନ୍ ବି ଆପଣଙ୍କୁ ମିଳିଯାଉଛି, ଚକୁଳି ମଟନ୍, ମୁଢ଼ି ମଟନ୍ କିମ୍ବା ଏମିତି ଟାଇପ୍ର ଦେଖନ୍ତୁ ପତ୍ରପୋଡ଼ା ଯଦି ଆପଣ ଖାଇବାକୁ ଚାହୁଁଛନ୍ତି, ରେଟ୍ ସବୁ ସେଇ 40-50 ଟଙ୍କାରୁ ଆରମ୍ଭ ହେଇକି 200, 250 ଭିତରେ ସବୁ ଆଇଟମ୍ ଆପଣଙ୍କୁ ମିଳିଯିବ। ଦେଖିଲେ ଏଠି ପୁରା ଛେନାପୋଡ଼ ବି ଅଛି। ଗୁଡ଼ ଛେନାପୋଡ଼ ଖାଇପାରିବେ କିମ୍ବା ଆପଣ ନେଇପାରିବେ ଚିନି ଛେନାପୋଡ଼। ପର୍ ପିସ୍କୁ 30 ଟଙ୍କା। ସୋ କାହାକୁ କାହାକୁ ଛେନାପୋଡ଼ ପସନ୍ଦ କହିବେ ଫ୍ରେଣ୍ଡସ୍।
କେମିତି ଟେଷ୍ଟି? ମିଠା ଅଛି? ମୁଁ ତ ରାଗ ବାଲା ଆଣିଥିଲି। ମିଠା ନା ରାଗ?
ତ ସବୁଠୁ ଭଲ କଥା କ'ଣ କହିଲେ, ଆପଣଙ୍କୁ ଯଦି ଭିତରେ ଗୋଟେ ଜାଗା ମିଳିଯାଉଛି ଆପଣଙ୍କ ପରିବାର ସହିତ ମିଶିକି ବସିକି ଖାଇବା ପାଇଁ, ତାହେଲେ ବହୁତ ବଢ଼ିଆ। ତ ଆମକୁ ବି ସେମିତି ଗୋଟେ ଖୋଜି ଖୋଜି 15 ମିନିଟ୍ ପରେ ଜାଗା ମିଳିଲା। ତ ଆମେ ସେଠି ବସିକି ଗୋଟେ ପରେ ଗୋଟେ ଆଇଟମ୍ ଖାଇ ଚାଲିଛୁ। ଏଇଠି ଦେଖନ୍ତୁ, ଏବେ ନେଉଛି ମୁଁ ମାଲପୁଆ ଆଳୁ କଷା ପ୍ଲସ୍ ତା ସହିତ ବରା, ବଢ଼ିଆ ବିରି ବରା ଆଉ ଆଳୁ କଷା। ତାପରେ ଏଇ ଷ୍ଟଲ୍ରେ ଦେଖନ୍ତୁ, ଏଇ ଷ୍ଟଲ୍ରେ ମୋର ଫେଭରେଟ୍ ଜିନିଷ ନେବାକୁ ମୁଁ ଆସିଗଲି, ମୁଢ଼ି ଆଉ ଚିକେନ୍। ମୋତେ ବହୁତ ଭଲ ଲାଗେ ସେ କମ୍ବିନେସନ୍। ଆକ୍ଚୁଆଲି ବାରିପଦାରେ ଗୋଟେ ଥର ଖାଇଥିଲି ନା, ତାଠୁ ମାନେ ସେଇଦିନଠୁ ମୋର ପୁରା ଫେଭରେଟ୍ ହେଇଯାଇଛି। ତ ଏଇଠି ଦେଖନ୍ତୁ, ଏତିକି ମୁଢ଼ି ଆଉ ଚିକେନ୍କୁ 3 ପିସ୍ ଚିକେନ୍, ଆଳୁ ଗୋଟେ, ଝୋଳ, ଆକୁ 100 ଟଙ୍କା ନେଉଛନ୍ତି। ମଟନ୍ ନେଲେ ଦେଖିପାରୁଛନ୍ତି ରେଟ୍ ଆପଣଙ୍କୁ 200 ଟଙ୍କା ରାଉଣ୍ଡ ଦେବାକୁ ପଡ଼ିବ। ସୋ ଏପଟେ ରହିଲା ବିରି ବରା କଷା, ଏପଟେ ମାଲପୁଆ ଆଉ ତାପରେ ମୁଢ଼ି। ତ ଚାଲନ୍ତୁ ଖାଇବା, ମୁଁ ତ ଆଉ ବିଲକୁଲ ୱେଟ୍ କରିପାରୁନି। ଖାଇସାରେ ତାପରେ ଆପଣମାନଙ୍କ ସହିତ କଥା ହେବି। ତ ରାଗ ଆଇଟମ୍ ତ ସରିଗଲା ଫ୍ରେଣ୍ଡସ୍, ଏବେ ଟିକେ ମିଠା ଆଇଟମ୍ ଆଡ଼କୁ ଆସିବା। ଦେଖନ୍ତୁ କେତେ ପ୍ରକାର ପିଠା ସବୁ ମିଳୁଛି, ପୁରା ଟେଷ୍ଟି ଟେଷ୍ଟି ପିଠା, ଚନ୍ଦ୍ରକାନ୍ତିଠୁ ଆରମ୍ଭ କରିକି ପୋଡ଼ ପିଠା ସବୁ। ଏଇଠି ମୁଁ ଆଣିଦେଇଛି ପୋଡ଼ ପିଠା। ପିସ୍କୁ 30 ଟଙ୍କା ହିସାବରେ ନେଉଛନ୍ତି। ତ ଆପଣ ଚେକ୍ କରିପାରିବେ, ଦୁଇ ତିନିଟି ଷ୍ଟଲ୍ରେ ଆପଣଙ୍କୁ ପୋଡ଼ ପିଠା ମିଳିବ। ଆମେ କିନ୍ତୁ ଯେଉଁ ଷ୍ଟଲ୍ରୁ ଖାଇଥିଲୁ, ପ୍ରାୟତଃ ମୋତେ ତ ଭଲ ଲାଗିଲାନି ପୋଡ଼ ପିଠା। ବାକି ସବୁ ପିଠା ଠିକ୍ ଥିଲା, ବଟ୍ ପୋଡ଼ ପିଠା ଭଲ ଲାଗିଲାନି। ଆଉ ସବୁ ଖାଇ ପିଇ ସାରିଲା ପରେ ଲାଷ୍ଟରେ ହଜମ କରିବା ପାଇଁ ଟିକେ ଆସିଗଲୁ ଏଠି ମସାଲା କୋଲ୍ଡ ଡ୍ରିଙ୍କସ୍ ନେବା ପାଇଁ। ମସାଲା କୋଲ୍ଡ ଡ୍ରିଙ୍କସ୍ର ରେଟ୍ 30 ଟଙ୍କା ପର ଗ୍ଲାସ୍କୁ। ସୋ ଭିଡ଼ିଓକୁ ଆଗକୁ ବଢ଼ାଇବା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ କିଛି ମନ କଥା କହିବାକୁ ଚାହେଁ। ଭାବିଲେ ଫ୍ରେଣ୍ଡସ୍, ଆମ ଓଡ଼ିଶାବାସୀ, ଆମେ ଓଡ଼ିଆ କେତେ ଗର୍ବ ଅନୁଭବ କରିବା କଥା, କାରଣ ଯେଉଁ ଜିନିଷକୁ ଆଜି ବି କିଛି ଅଞ୍ଚଳରେ ଲାଜ କରାଯାଏ, ତାକୁ ଆମେ କାଳ କାଳରୁ ଆମ ଓଡ଼ିଶାବାସୀ, ଆମେ ଓଡ଼ିଆ ଲୋକ ତାକୁ ସେଲିବ୍ରେଟ୍ କରିକି ଆସୁଛେ, ଏଇଆ ବିଲିଭ୍ କରିକି କି ଏଇ ରଜର 3 ଦିନ ମା ଭୂଦେବୀ ବା ମହାଲକ୍ଷ୍ମୀ ରଜଶୀଳା ହୁଅନ୍ତି। ରଜଶୀଳା ନାଁରୁ ରଜ ପର୍ବ।
ସଜବାଜରୁ ଆରମ୍ଭ ହେଇକି ବସୁମତୀ ଗାଧୁଆ ପର୍ଯ୍ୟନ୍ତ 5 ଦିନରେ ସୁନ୍ଦର ପରମ୍ପରା କେତେ ଯେ ଆଡ଼ମ୍ବରପୂର୍ଣ୍ଣ, ତାହାର ପଟାନ୍ତର ନାହିଁ। ଆଉ ଯଦି ଆମେ ସାଇଣ୍ଟିଫିକାଲି ଭାବିବା, ରଜ ସଂକ୍ରାନ୍ତିରୁ ଯେହେତୁ ବର୍ଷା ଆରମ୍ଭ ହେଉଛି, ଏଇ ଏତିକି ଦିନ ରଜରେ ଚାଷୀଗଣ ଭୂଦେବୀଙ୍କୁ ରେଡି କରନ୍ତି ନିଜର ନେକ୍ସଟ ଚାଷ ପାଇଁ।
ସୋ ଫାଇନାଲି ଖାଇ ପିଇକିନା ବର୍ତ୍ତମାନ ବାହାରକୁ ବାହାରିଲୁ।
ଆଉ ଜଲ୍ଦି ଜଲ୍ଦି ଏବେ ଚାଲନ୍ତୁ ଯିବା ଷ୍ଟେଜ୍ ଆଡ଼କୁ, କାହିଁକିନା ଷ୍ଟେଜ୍ ଉପରେ ଫେମସ୍ ଅସୀମା ପଣ୍ଡା ମ୍ୟାଡାମଙ୍କର ଚାଲିଛି ଶୋ। ଷ୍ଟେଜ୍ ଉପରେ ପିଲାମାନେ ତ ଭରପୁର ଏନ୍ଜୟ କଲେ, ଆମେମାନେ ବି ଏନ୍ଜୟ କଲେ I think. ଏବେ ଆସିଗଲେ ଆମେ କିନ୍ତୁ ଗ୍ରାମୀଣ ବଜାରକୁ। ଚାଲନ୍ତୁ, ଆପଣଙ୍କୁ ଭିତରକୁ ନେଇକି ଯାଉଛି ଆଉ ଦେଖାଉଛି କ'ଣ କ'ଣ ଷ୍ଟଲ୍ ଏଥର ସବୁ ଲାଗିଛି ଗ୍ରାମୀଣ ବଜାର। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଆରମ୍ଭ କରିବା ବୟନିକାର ସୁନ୍ଦର ଷ୍ଟଲ୍ରେ, ଯେଉଁଠିକି ଆପଣଙ୍କୁ 20 ପ୍ଲସ୍ 10%ର ବିଶେଷ ରିହାତି ମିଳିଯିବ। ଦେଖନ୍ତୁ, ଷ୍ଟାର୍ଟ କରିବା ଏକ ବ୍ଲାକ୍ ଆଉ ଅରେଞ୍ଜ କଲର୍ ଶାଢ଼ୀରୁ। ବଢ଼ିଆ ଲାଗୁଛି କମ୍ବିନେସନଟା, ବ୍ଲାକ୍ର ପିଙ୍କ ସହିତ, ରେଡ୍ ସହିତ, ଅରେଞ୍ଜ ସହିତ ସୁନ୍ଦର ଲାଗେ କମ୍ବିନେସନ୍। ଦେଖନ୍ତୁ, ଏଇଟା ହାଫ୍ ଟିସ୍ୟୁ ନୁହେଁ, ସେଇ ପରିକା ଦେଖାହେଉଛି, କିନ୍ତୁ ଆର ରେଟ୍ 23,000 ଟଙ୍କା। ଦେଖନ୍ତୁ, ବିଫୋର୍ ଡିସକାଉଣ୍ଟ ଏଇଟା 31,000 ଆରାଉଣ୍ଡ ଅଛି, ଆଉ ଡିସକାଉଣ୍ଟ ପରେ 23,000 ପାଖାପାଖି ଆପଣଙ୍କୁ ପଡ଼ିଯିବ। ଆର ବି ଅଲଗା ଅଲଗା କମ୍ବିନେସନ୍ ଅଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ଏଇଟା ପର୍ଟିକୁଲାରଲି ଏଇ କମ୍ବିନେସନ୍ ମୋତେ ବଢ଼ିଆ ଲାଗିଲା। ଦେନ୍ ପ୍ଲେନ୍ର ଯଦି ନେବାକୁ ଚାହୁଁଛନ୍ତି ଆଉ ଖାଲି ବର୍ଡ଼ରରେ ପଶାପାଲି ଅଛି, ଇଏ ସବୁ ରେଟ୍ ଆସିକି 14,000, 15,000 ପହଞ୍ଚିଗଲାଣି, ଯେମିତି ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ ବି କହୁଥିଲି। ଆଉ ଆର କିନ୍ତୁ ସବୁ କଲର୍ ଆପଣଙ୍କୁ ମିଳିବ। ତାପରେ ଦେଖନ୍ତୁ, ଏଇଠି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ବିଭିନ୍ନ ପ୍ରକାର ଷ୍ଟଲ୍ ଅଛି, ଯେଉଁଠି ଆପଣଙ୍କୁ ଅଲଗା ଅଲଗା ଜିନିଷ ମିଳିଯିବ, ପ୍ରାକୃତିକ ଜିନିଷ। ଯେମିତି ଦେଖନ୍ତୁ, ଆପଣ ମୁଗ ଡାଲିଠୁ ନେଇକି ଗହମ ସବୁ ଆପଣ ନେଇପାରିବେ ଏଇଠୁ। ଇଭେନ୍ ଆପଣଙ୍କୁ ଏଇଠି ରିଠା, ଆମଲା, ସିକାକାଇ ସେ ସବୁ ମିଳିଯିବ, ପାଳୁଅ ମିଳିବ। ରେଟ୍ ବହୁତ ହି ରିଜନେବଲ୍ ଅଛି, 50 ଟଙ୍କା, 100 ଟଙ୍କା ଏମିତିରେ ମିଳୁଛି। ହଳଦୀ ବି ଏଠି ମିଳିଯାଉଛି ଆପଣଙ୍କୁ। ଦେଖନ୍ତୁ କ'ଣ କ'ଣ ସବୁ ଆଇଟମ୍। ଏଇ ଯେଉଁ ପ୍ୟାକେଟ୍ ଦେଖୁଛନ୍ତି, ଇଏ ମାତ୍ର 50 ଟଙ୍କା। ତାପରେ ଯଦି ଆପଣ ଝୁଣା ନେବାକୁ ଚାହୁଁଛନ୍ତି, 200, 250 ଟଙ୍କାରୁ ଆରମ୍ଭ ହେଉଛି।
ନମସ୍ତେ। ନେକ୍ସଟ ଭିଣା ହେବ। ପ୍ରଥମେ ଧୂଳି କଡ଼ା ହେବ, ତାପରେ ସେକେଣ୍ଡ ଟାଇମ୍ ମଞ୍ଜି କଡ଼ା ହେବ। ମଞ୍ଜି କାଢ଼ିଲା ପରେ ଆଉ ଥରେ ଭିଣା ହେବ ଥାର୍ଡ଼ ଟାଇମ୍। ଫୋର୍ଥ ଟାଇମ୍ ପେଶା ହେବ। ପେଶିଲା ପରେ ଆଉ ଥରେ ଭିଣିକିରି ଏ ଟାଇପ୍ କରାଯିବ ଫିଫ୍ଥ ଟାଇମ୍। ସିକ୍ସଥରେ ସୂତା କଟା ହେବ।
ଦେଖିଲେ ତ ଫ୍ରେଣ୍ଡସ୍, ଆମେ ଯେଉଁ ଏତେ ସୁନ୍ଦର ଶାଢ଼ୀ, ଡ୍ରେସ୍ ସବୁ ପିନ୍ଧୁଛେ, କେତେ କଷ୍ଟରେ ସବୁ ସେ ତିଆରି ହେଉଛି। ସୂତାର ପ୍ରୋସେସିଂ ଏଇଠି ପୁରା ଅଛି, ମାନେ ତୁଳାରୁ ନେଇକି ସୂତା କେମିତି ତିଆରି ହେଉଛି। ଏଇଠି ଭଉଣୀ ଜଣକ ଆମକୁ ବହୁତ ବଢ଼ିଆ ସେ ବୁଝେଇଲେ ଆଣ୍ଡ ଏଇଠି ପୁରା ଲାଇଭ୍ ଡେମନଷ୍ଟ୍ରେସନ୍ ବି ଚାଲିଛି। ତାପରେ ପୁଣି ଆସିଗଲେ ଆମେ ଆଉ ଗୋଟେ ଷ୍ଟଲ୍କୁ। ଏଇ ଷ୍ଟଲ୍ରେ ଦେଖନ୍ତୁ, ସୁନ୍ଦର ସୁନ୍ଦର ଶାଢ଼ୀ ସବୁ ଅଛି, ପାଟ ଶାଢ଼ୀ। ସେଇ ରେଟ୍ ଆଟଲିଷ୍ଟ 8,000ରୁ ମିନିମମ୍ ଷ୍ଟାର୍ଟ ହେଉଛି, ଆଉ ଆପଣ ଯେତେ ଅଧିକ ପର୍ଯ୍ୟନ୍ତ ନେଇପାରିବେ, 35,000, 40,000। ସବୁ ରେଟ୍ ସବୁ ଦେଖନ୍ତୁ ଲେଖା ହେଇଛି। ରେଟ୍ ଉପରେ ପ୍ରାୟତଃ 20%, 20 ପ୍ଲସ୍ 10 ଏମିତିଆ ଡିସକାଉଣ୍ଟ ଅଛି। ଚାନ୍ଦୁଆ ବି ମିଳୁଛି ଏଠି, ଯେହେତୁ ଏଇଟା ଉତ୍କଳିକାର ଷ୍ଟଲ୍ ଆକ୍ଚୁଆଲି। ଚାନ୍ଦୁଆ ଆଣ୍ଡ ଏଇସବୁ ଜିନିଷ ବି ମିଳୁଛି। ରେଟ୍ ସବୁ ଅଲଗା ଅଲଗା, 800, 1000 ଟଙ୍କାରୁ ମିନିମମ୍ ଚାନ୍ଦୁଆ ଅଛି। ଆଣ୍ଡ ଏଇସବୁ ଦେଖୁଛନ୍ତି, ତାଳପତ୍ର ଯେଉଁ କାମ ହେଇଥାଏ, ଇଏ 3000, 4000, 6000 ଏମିତିଆ ଟାଇପ୍ର। ଶଙ୍ଖ ଉପରେ ଯେଉଁ କାମ ହେଇଛି ଦେଖିପାରୁଛନ୍ତି, 600, 800ରେ ମିଳୁଛି। ଏମିତି ସିନ୍ଦୁର ଫରୁଆ ହେଲା କିମ୍ବା ଏମିତି ଟାଇପ୍ର ଆପଣ ମାଣ ବସିବା ପାଇଁ, ଇଏ ସବୁ 600, 700 ଟଙ୍କାରେ ଆପଣଙ୍କୁ ମିଳିଯାଉଛି। ତାପରେ ଆସିଲେ ଖଦି ବୋର୍ଡ଼ ତରଫରୁ ଏଇସବୁ ଷ୍ଟଲ୍ ପଡ଼ିଛି ତିନି ଚାରିଟି କଣ୍ଟିନ୍ୟୁଅସଲି। ପ୍ରଥମ ଷ୍ଟଲ୍ରେ ଦେଖନ୍ତୁ, ପୁରା ଟସରର ବଢ଼ିଆ କପଡ଼ା, ସାର୍ଟ କରିବା ପାଇଁ ନେଇପାରିବେ, ଡ୍ରେସ୍ ପାଇଁ ନେଇପାରିବେ। ମିଟର 1500 ଟଙ୍କା ଆଉ ଏପଟେ ଲେଫ୍ଟ ବାଲା ମିଟର 1400 ଟଙ୍କା। ତାପରେ ଦେଖନ୍ତୁ, ସୁନ୍ଦର ସୁନ୍ଦର ଶାଢ଼ୀ, ରୁମାଲି ଏସବୁ ଅଛି। ରୁମାଲ ମାତ୍ର 60 ଟଙ୍କାରେ ମିଳିଯାଉଛି। ଡ୍ରେସ୍ କପଡ଼ା ଦେଖିପାରୁଛନ୍ତି, 1800, 2000 ଏଥିରୁ ଷ୍ଟାର୍ଟ ହେଇଯାଉଛି। ଏଇ ଯେଉଁ ଡ୍ରେସ୍ କପଡ଼ା ଦେଖୁଛନ୍ତି, ଇଏ ମିନିମମ୍ 350ରୁ ଆରମ୍ଭ ହେଇକି 1500, 1600 ପର୍ଯ୍ୟନ୍ତ ଆପଣଙ୍କୁ ମିଳିବ।
ଆଉ ଏ ଶାଢ଼ୀ ଡ୍ରେସ୍ ମାନଙ୍କ ଭିତରେ ଯଦି ଆପଣମାନଙ୍କୁ କନ୍ଧମାଳର ହଳଦୀ କିମ୍ବା ଏଇ ଟାଇପ୍ର ପ୍ରାକୃତିକ ଜିନିଷ ନେବାର ଅଛି, ତାର ବି ଆପଣଙ୍କୁ ଦୁଇ ତିନିଟି ଷ୍ଟଲ୍ ମିଳିଯିବ। ଦେଖନ୍ତୁ, ସବୁ ପ୍ରକାର ଜିନିଷ ଅଛି। ପାଳୁଅ ଆପଣଙ୍କୁ ମିଳୁଛି ଏଠି। ରେଟ୍ ତା ଉପରେ ହିଁ ଲେଖା ହେଇଛି, କୋଉଟା 150, କୋଉଟା 200। ତ ଯଦି ଆପଣଙ୍କୁ ହଳଦୀ କିମ୍ବା ଏଇ ଟାଇପ୍ର କିଛି ଜିନିଷ ନେବାର ଅଛି, ଏମିତିଆ ଷ୍ଟଲ୍କୁ ଆପଣ ଭିଜିଟ୍ କରିପାରିବେ। ତା ସହିତ ଏପଟେ ଦେଖନ୍ତୁ, ଡାଲଚିନି, ପୁରା ବଡ଼ ବଡ଼ ଡାଲଚିନି ସବୁ ଏଇଠି ଅଛି। 50 ଟଙ୍କା 100 ଗ୍ରାମକୁ ନେଉଛନ୍ତି। ତାପରେ ଏଇ ଷ୍ଟଲ୍ରେ ଫ୍ରେଣ୍ଡସ୍, ଆପଣଙ୍କୁ ଶଙ୍ଖ ଆଉ ଶାମୁକା ନିର୍ମିତ ଜିନିଷ ମିଳୁଛି। ଦେଖନ୍ତୁ, ଏମିତିଆ ଛୋଟ ଛୋଟ ବ୍ରେସଲେଟ୍ ଅଛି, ଯାହାକି 20 ଟଙ୍କାରେ ମିଳୁଛି। କି ରିଙ୍ଗ ମିଳୁଛି ଆପଣଙ୍କୁ। ଶଙ୍ଖ ଦେଖନ୍ତୁ, ଛୋଟିଆ ଛୋଟିଆ ଅଛି, ଯେଉଁଟା ପେପର ୱେଟ୍ ଟାଇପ୍ର ଆପଣ ୟୁଜ୍ କରିପାରିବେ। ତାପରେ ଏପଟେ ଦେଖନ୍ତୁ, ପଥର ତିଆରି ଜିନିଷ ସବୁ ଅଛି, ଯାହାର ରେଟ୍ କିନ୍ତୁ ବହୁତ ହାଇ। ଏ ଯେଉଁ ଦୀପ ଦେଖୁଛନ୍ତି ନା, ଇଏ ଖାଲି 600, 800 ଏମିତିର। ପଛପଟେ ଯେଉଁ ଦେଖୁଛନ୍ତି ଗଣପତି ବାପା, ଏସବୁ ମାନେ ରେଟ୍ ବହୁତ ଅଧିକ, ହଜାର ହଜାରରେ। ତ ଯଦି ଆପଣଙ୍କୁ ଦରକାର ଅଛି ତାହେଲେ ନେଇପାରିବେ, ନହେଲେ ଆଟଲିଷ୍ଟ ଦେଖିପାରିବେ ଯେ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ପଥର ପରେ ଏପଟ ଷ୍ଟଲ୍ରେ ଆପଣ ଦେଖିପାରୁଛନ୍ତି, ପିତ୍ତଳ ନିର୍ମିତ ସବୁ ଜିନିଷ ଅଛି, ଯେଉଁଠିକି ଘର ସଜେଇବା ପାଇଁ ଆପଣ ୱାଲ୍ ହ୍ୟାଙ୍ଗିଂ ନେଇପାରିବେ କିମ୍ବା ଏଇ ଟାଇପ୍ର ପିତ୍ତଳ ଜିନିଷ ଆପଣ ନେବେ, ଦୀପ କିମ୍ବା ଘଣ୍ଟି ଏସବୁ, ଯାହାର ରେଟ୍ 200, 300 ଟଙ୍କାରୁ ଆରମ୍ଭ ହେଇକି 1500, 2000 ପର୍ଯ୍ୟନ୍ତ ବି ଅଛି। କିମ୍ବା ଆପଣ ଏଇ ଟାଇପ୍ର ଫ୍ରେମ୍ ବି ନେଇପାରିବେ, ଯାହାକି ଆପଣଙ୍କୁ 1200 ଟଙ୍କା ପଡ଼ିଯିବ। ତାପରେ ଆସିଲେ ଏଇ ଷ୍ଟଲ୍କୁ, ଯେଉଁଥିରେ ବହୁତ ଭିଡ଼ ଥିଲା। ରିଜନ୍ ଥିଲା ଏଇସବୁ ଜିନିଷ, କାହିଁକିନା ସବୁ ଝିଅମାନଙ୍କର ଜିନିଷ ମିଳୁଛି, କାନଫୁଲ, ଚେନ୍, ଲକେଟ୍ ଏସବୁ, ଯାହାକି ମାତ୍ର 100 ଟଙ୍କା, 150 ଟଙ୍କାରେ ମିଳୁଛି। ଦେଖିଲେ, ଏଇସବୁ ସେଟ୍ ଦେଖନ୍ତୁ, ଯାହାକି ଆଟଲିଷ୍ଟ 300 ଟଙ୍କାରୁ ଆରମ୍ଭ ହେଉଛି। 500 ଟଙ୍କାରେ ବଢ଼ିଆ ବଢ଼ିଆ ସେଟ୍ ମିଳିଯାଉଛି। ତାପରେ ଆସିଲେ ଫ୍ରେଣ୍ଡ ଜଗତସିଂହପୁର ଏଇ ଷ୍ଟଲ୍ଟିକୁ ଟିକେ ଦେଖିଲେ, ଏତେ ସୁନ୍ଦର ସୁନ୍ଦର ଜିନିଷ ମିଳୁଛି, ତା ବି ମାତ୍ର 100, 150 ଟଙ୍କାରୁ ଆରମ୍ଭ ହେଇକି 500, 600 ଭିତରେ ଆପଣଙ୍କୁ ବଢ଼ିଆ ବଢ଼ିଆ ଜିନିଷ ମିଳୁଛି। ଦେଖିଲେ, ଏଇ ଯେଉଁ ଲ୍ୟାମ୍ପ ସବୁ ଅଛି, 300 ଟଙ୍କାରେ ମିଳୁଛି। ଏଇ ୱାଲ୍ ହ୍ୟାଙ୍ଗିଂ ଦେଖନ୍ତୁ, ମାତ୍ର 200 ଟଙ୍କାରୁ ଷ୍ଟାର୍ଟ ହେଉଛି। ଯଦି ହୋମ୍ ସେଣ୍ଟର କି ହୋମ୍ ଟାଉନ୍ରୁ ଆପଣ ଯିବେ ଏଇଟା ଆଣିବାକୁ, ଆଟଲିଷ୍ଟ ତ 500 ହେବ। କିନ୍ତୁ ଏଇ ପିଙ୍କ କଲର୍ଟି ଦେଖନ୍ତୁ, ଏତେ ସୁନ୍ଦର ହେଇଛି, ପୁରା ନ୍ୟାଚୁରାଲ୍ ଜିନିଷରୁ ତିଆରି। ଏଇସବୁ ପେନ୍ ଷ୍ଟାଣ୍ଡ କିମ୍ବା ଆପଣ ଏମିତିଆ କଭର୍ ବାଲା ବି ନେଇପାରିବେ, ଯାହାକି ଆପଣ 300 ଟଙ୍କା ପାଇଁ ପେ କରିବାକୁ ପଡ଼ିବ। ଆଉ ଏପଟେ ଦେଖନ୍ତୁ, ଘର ସଜେଇବା ସବୁ ସାମଗ୍ରୀ ସେଇ 250, 300ରେ ମିଳିଯାଉଛି। ବାସ୍କେଟ୍ ସବୁ ଅଛି ରଖିବା ପାଇଁ, ଏମିତିଆ ପିକନିକ୍ ବାସ୍କେଟ୍ ବି 1800 ଟଙ୍କାରେ ମିଳୁଛି। ତାପରେ ଏଇ ଷ୍ଟଲ୍ଟିରେ ଦେଖନ୍ତୁ, ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ମିଳିବ। ଦେଖନ୍ତୁ, ଏଇ ଯେଉଁ ଶାଢ଼ୀଟି ଭାଙ୍ଗୁଛନ୍ତି, ମୋତେ ତ ଏଇ କମ୍ବିନେସନ୍ ବହୁତ ଭଲ ଲାଗେ ଆକ୍ଚୁଆଲି। ପୂଜା ପାଠ କରିବା ପାଇଁ କିମ୍ବା ପୂଜା ପର୍ବାଣୀରେ ପିନ୍ଧି ହେବ। ହ୍ୱାଇଟ୍ରେ ରେଡ୍ କିମ୍ବା ଏଇ କଲର୍ କମ୍ବିନେସନ୍ଟି, ଆର ରେଟ୍ 3500 ଟଙ୍କା କହୁଛନ୍ତି ବିଫୋର୍ ଡିସ୍କାଉଣ୍ଟ। ତା ଉପରେ କିଛି ପରସେଣ୍ଟ ଡିସ୍କାଉଣ୍ଟ ଅଛି। ଏ ଯେଉଁ କପଡ଼ା ସବୁ ଦେଖୁଛନ୍ତି, କାଫି ମାନେ ମୋତେ ଲାଗିଲା ରିଜନେବଲ୍ ପ୍ରାଇସ୍। 300 ଟଙ୍କା, 400 ଟଙ୍କା ମିଟରରେ ଆପଣଙ୍କୁ ସବୁ ଏମିତିଆ ଥାନ କପଡ଼ା ମିଳିଯାଉଛି। ତ ଯଦି ଆପଣଙ୍କୁ ସମ୍ବଲପୁରୀ ପସନ୍ଦ, ଡେଫିନେଟଲି ଆପଣ ଚେକ୍ କରିପାରିବେ। ତା ସହିତ ଗୋଟେ ବ୍ଲୁ ଆଉ ଅରେଞ୍ଜର ଶାଢ଼ୀ ଦେଖିଲି, ଦେଖାଉଛି ଆପଣଙ୍କୁ। କଟନ୍ ଶାଢ଼ୀର ରେଟ୍ ସେମିତି ବି ବଢ଼ିଗଲାଣି। ତ ଇଏ ସବୁ ଆପଣଙ୍କୁ 5000, 6000 ରେଞ୍ଜରେ ଦେଖନ୍ତୁ ଏମିତିଆ ମିଳୁଛି। ସୋ ଆମେ ଅଲମୋଷ୍ଟ ଏତିକି ସାରା ଷ୍ଟଲ୍ କଭର୍ କରିସାରିଲେଣି, ଆଉ ଅଳ୍ପ କିଛି ଷ୍ଟଲ୍ସ ଅଛନ୍ତି, ଚାଲନ୍ତୁ ଫଟାଫଟ ବୁଲିବା। ଏଇ ଷ୍ଟଲ୍ଟିକୁ ଦେଖନ୍ତୁ। ଆଙ୍କର ଯଦି ଆପଣ ମେନ୍ ସପ୍ ଦେଖିବେ, ସେଇଟା ନୟାପଲ୍ଲୀର ଯେଉଁ ଜୁଡ଼ିଓ ଅଛି ତା ସାମ୍ନାରେ ଅଛି। ଦେଖନ୍ତୁ କ'ଣ କ'ଣ ସବୁ ଜିନିଷ ରଖିଛନ୍ତି। ଏମିତି ଫୋନ୍ ପର୍ସ ଆପଣ ନେଇପାରିବେ 100, 150 ଆରାଉଣ୍ଡ। ତାପରେ ଏମିତି ଦେଖନ୍ତୁ, ଛୋଟ ଛୋଟ ଚୁଡ଼ି ଅଛି, କି ରିଙ୍ଗ ବି ସବୁ ରଖାହେଇଛି। ୟାର ପ୍ରାଇସ୍ ବହୁତ କମ୍, 40, 50 ଏମିତି ରୁପିଜ୍ରେ ଆପଣଙ୍କୁ ମିଳିବ। ଏଇ ଦେଖନ୍ତୁ, ଚଷମା ଖୋଳଟି ମୋତେ ବହୁତ ସୁନ୍ଦର ଲାଗିଲା। ଇଏ ସବୁ 400 ଟଙ୍କା ନେଉଛନ୍ତି। ଆଉ ଏଇଟା ଆପଣ ପୁରା ଫୋଲ୍ଡ କରିକି ପୁରା ଦେଖନ୍ତୁ, ଏ ଭାଇ ଜଣକୁ ଫୋଲ୍ଡ କରିକି ଦେଖାଉଛନ୍ତି। ଆପଣ ପୁରା ପତଳା ଏମିତି କରିକି ବି ଆପଣ ରଖିପାରିବେ, ତ ଆପଣଙ୍କୁ ରଖିବା ପାଇଁ ବ୍ୟାଗ୍ରେ ବହୁତ ସୁବିଧା ହେବ। ଦେଖନ୍ତୁ, ଇଏ ଅଛି 400 ଟଙ୍କା। ଆଣ୍ଡ ଏପଟେ ଯେଉଁ ଦେଖାଉଛନ୍ତି, ଇଏ ସବୁ 250, 300 ଏମିତି ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ। ତାପରେ ଦେଖନ୍ତୁ କ'ଣ କ'ଣ ସବୁ ଜିନିଷ ଅଛି। ଏଇ ଯେଉଁ ପର୍ସ ଦେଖୁଛନ୍ତି, ଇଏ 600, 700, 800 ଏମିତିର ସବୁ ଅଛି, ସାଇଜ୍ ହିସାବରେ ଡିପେଣ୍ଡ କରିକି। ଆଣ୍ଡ ଏମିତିଆ ଡାଇରୀ ବି ସବୁ ଅଛି, ଦେଖନ୍ତୁ, ଛୋଟ ବଡ଼ ସବୁ 400, 500 ଏମିତି ଟଙ୍କାର। ତ ଆପଣଙ୍କୁ ଯାହା ବି ଦରକାର ଗିଫ୍ଟ ଦେବା ପାଇଁ, ଏଇଟା ବହୁତ ସୁନ୍ଦର ହେଇଥାଏ। ଆଉ ଖାସ କରି ଯଦି ଆପଣ ନନ୍ ଓଡ଼ିଆ ଫ୍ରେଣ୍ଡମାନଙ୍କୁ ଦେବାକୁ ଚାହୁଁଛନ୍ତି, ତାହେଲେ ତ ବହୁତ ବଢ଼ିଆ। ଏପଟେ ଦେଖିଲେ, ପୁଅମାନଙ୍କର ପର୍ସ ବି ଅଛି, ସିଏ ବି ଆପଣଙ୍କୁ 400, 500 ମିଳିବ। ଜଗନ୍ନାଥଙ୍କର ଏଇ ଦେଖିଲେ, କେତେ ସୁନ୍ଦର ଏଇଠି ଚିତ୍ର ହେଇଛି। ଅବଶ୍ୟ ଏଇଟା ବିକ୍ରି ପାଇଁ ନଥିଲା, କିନ୍ତୁ ବହୁତ ହି ସୁନ୍ଦର ଲାଗୁଥିଲା ଏଇଟା। ଆଉ ଏଇ ଷ୍ଟଲ୍ରେ ଗୋଟେ ୟୁନିକ୍ ଜିନିଷ ଦେଖିଲି। ଦେଖନ୍ତୁ, ଯେମିତି ଆମେ ପ୍ରାୟତଃ ୱେଷ୍ଟବେଙ୍ଗଲର ଷ୍ଟଲ୍ ମାନଙ୍କରେ ଦେଖୁ, ଏଠି ଦେଖିଲେ ଆମର ବି ଏଥର ସମ୍ବଲପୁରୀର ନେକଲେସ୍ ଆପଣ ନେଇପାରିବେ ଏଇ ଟାଇପ୍ର, ଯାହାକି 200 ଟଙ୍କା ଓନ୍ଲି। ତ ଆଙ୍କର ଷ୍ଟଲ୍ଟି ଆପଣଙ୍କୁ ଆକ୍ଚୁଆଲ୍ ଷ୍ଟଲ୍ ମିଳିଯିବ ନୟାପଲ୍ଲୀରେ। ଦେଖନ୍ତୁ ତାଙ୍କର କାର୍ଡ଼, ଯଦି ଆପଣ ଭିଜିଟ୍ କରିବାକୁ ଚାହୁଁଛନ୍ତି, ଭିଜିଟ୍ କରିପାରିବେ। ଆଉ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ବ୍ଲାଉଜ୍ ପିସ୍, ଯେଉଁଥିରେ ଏଇ ଟାଇପ୍ର ଦେଖନ୍ତୁ କାମ ହେଇଛି। ଦେଖନ୍ତୁ, ପ୍ରିଣ୍ଟ ହ୍ୟାଣ୍ଡ ପେଣ୍ଟିଂ ଆକ୍ଚୁଆଲି ହେଇଛି। ଏତେ ସୁନ୍ଦର ଲାଗୁଥିଲା ମୋତେ ଏଇଟା। କୃଷ୍ଣଙ୍କର ହାତ ହେଇଛି, ଦେଖନ୍ତୁ, ପଦ୍ମଫୁଲ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆର ରେଟ୍ ଆପଣଙ୍କୁ 1000 ଟଙ୍କାରୁ ମିନିମମ୍ ଆରମ୍ଭ ହେଇକି 1600 1700 ପର୍ଯ୍ୟନ୍ତ ପଡ଼ିଯିବ। ଏଇ କ୍ଲଚ୍ ଦେଖନ୍ତୁ, ଇଏ ଆରାଉଣ୍ଡ 2000। ଡ୍ରେସ୍ କପଡ଼ା ଦେଖନ୍ତୁ, ଇଏ ସବୁ ରେଟ୍ ଯାହା ଲେଖା ହେଇଛି ତା ବାଦେ ଆପଣଙ୍କୁ ଟିକେ ଡିସକାଉଣ୍ଟ ମିଳିବ। ବୟନିକାର ଯେମିତି 20 + 10, ସେଇ ଟାଇପ୍ର ଏଇ କପଡ଼ା ସବୁ ଦେଖୁଛନ୍ତି, 3500, 5000 ଏମିତି ସବୁ ଅଛି। କାହିଁକିନା ଆଜିକାଲି ସମ୍ବଲପୁରୀ କପଡ଼ାର ରେଟ୍ ସେମିତି ହିଁ ବଢ଼ିଗଲାଣି। ଯଦି ଆପଣ 4-5 ଇୟର୍ ପୂର୍ବରୁ କିଣିଥିବେ, ଏଇ ଡ୍ରେସ୍ ମ୍ୟାକ୍ସିମମ୍ 2000 ଭିତରେ ଥିଲା, କିନ୍ତୁ ଏବେ ଅଲମୋଷ୍ଟ ଦୁଇ ଗୁଣ ହେଇଗଲାଣି। ତାପରେ ଫ୍ରେଣ୍ଡସ୍, ଆସିଲେ ଗୋଟେ ୟୁନିକ୍ ଷ୍ଟଲ୍କୁ। ଏତେ ସୁନ୍ଦର ମାନେ ଡ୍ରେସ୍ କପଡ଼ା ମୁଁ ତ କେବେ ଦେଖିନଥିଲି। ଦେଖିଲେ କେତେ ମାନେ ୟୁନିକ୍ ହେଇଛି। ସମ୍ବଲପୁରୀ ଆମର କାମକୁ ଅଲଗା ମାନେ ପ୍ୟାଚ୍ ୱାର୍କ ଟାଇପ୍ର ହେଇକି ହେଇଛି କାମ। ଅବଶ୍ୟ ରେଟ୍ ଟିକେ ଅଧିକ ଅଛି, 2000 3000ରୁ ଆଟଲିଷ୍ଟ ଷ୍ଟାର୍ଟ ହେଇଛି। କିନ୍ତୁ ଦେଖନ୍ତୁ, ଷ୍ଟୋରଟିର ନାଁ ଆଣ୍ଡ ତା ଡିଟେଲ୍ ସବୁ ଦେଖେଇ ଦେଉଛି। ଯଦି ଆପଣଙ୍କୁ ପସନ୍ଦ, ନିହାତି ନିଅନ୍ତୁ। ଗୋଟେ ପୁରା ୟୁନିକ୍ ଲାଗିବ ଆପଣ ପିନ୍ଧିକି ବାହାରିଲେ। ଏଇଟା ଦେଖିଲେ, ଇଏ ସବୁ 3000 ଆରାଉଣ୍ଡ ଅଛି। ଇଏ ଓନ୍ଲି କୁର୍ତ୍ତୀ କପଡ଼ା। ଦେନ୍ ଆସିଲେ ଆଉ ଗୋଟେ ଏଠି ଷ୍ଟଲ୍କୁ, ଯେଉଁଠି ସବୁ ଆର୍ଟିଫିସିଆଲ ଏଠି ଜୁଏଲାରୀ ମିଳୁଛି। ଆଣ୍ଡ ଏଇ ଟାଇପ୍ର ଦେଖନ୍ତୁ, ସ୍କ୍ରଞ୍ଚି ଇଏ ସବୁ ଅଛି 100 ଟଙ୍କା, 150 ଟଙ୍କା ଏମିତିରେ। ଆଣ୍ଡ ଏଇ ଯେଉଁ ଶାଢ଼ୀ ଦେଖୁଛନ୍ତି ନା, ଏତେ କମ୍ ପ୍ରାଇସ୍ ଅଛି, ମୋତେ ଶୁଣିକି ମୋତେ ବିଶ୍ୱାସ ହେଲାନି। 600 700 ଟଙ୍କାରେ ଆପଣଙ୍କୁ ଏଇଠି ଶାଢ଼ୀ ମିଳୁଛି। ଦେଖିଲେ, ଏଇ ଶାଢ଼ୀଟି 600 ଟଙ୍କା। ସେମିତି ବ୍ଲାଉଜ୍, ଛୋଟ ପିଲାଙ୍କର ଡ୍ରେସ୍, ଏସବୁ ମିଳିଯାଉଛି ଆପଣଙ୍କୁ ଏଇ ଷ୍ଟଲ୍ରେ। ତାପରେ ଏପଟେ ଦେଖନ୍ତୁ, ବ୍ଲାଉଜ୍ ବି ଯଦି ଏଇ ଟାଇପ୍ର ଆପଣ ନେବାକୁ ଚାହୁଁଛନ୍ତି, 1000, 1200, 1500 ଏମିତିରେ ବି ଆପଣଙ୍କୁ ବ୍ଲାଉଜ୍ ମିଳିଯାଉଛି। ଛୋଟ ଛୁଆଙ୍କର ଡ୍ରେସ୍ ସେଇ ଆରାଉଣ୍ଡ 1000 1500 ଟଙ୍କାରେ ମିଳିଯାଉଛି। ତ ଦେଖନ୍ତୁ, ଷ୍ଟୋରଟିର ନାଁ ବା ଷ୍ଟଲ୍ଟିର ନାଁ ଆଉ ନମ୍ବର, ନିହାତି ଏଠି ଭିଜିଟ୍ କରିବେ। ତାପରେ ଆସିଲେ ଏଇଠି ପୁରା ଟସରର ଗୋଟେ ଷ୍ଟଲ୍କୁ, ଯେଉଁଠି ଖାଲି ଟସର ସିଲ୍କର ଆପଣଙ୍କୁ ମିଳିଯିବ ଶାଢ଼ୀ, ଡ୍ରେସ୍ କପଡ଼ା, ଦୁପଟ୍ଟା। ଏସବୁ ଶାଢ଼ୀ ଦେଖୁଛନ୍ତି, ଯେହେତୁ ପୁରା ବହୁତ ଫାଇନ୍ ଟସର, ଇଏ ଆପଣଙ୍କୁ ଆଟଲିଷ୍ଟ 10,000ରୁ ମିନିମମ୍ ଷ୍ଟାର୍ଟ ହେଇକି 15,000 25,000 ପର୍ଯ୍ୟନ୍ତ ମିଳିବ। ଦୁପଟ୍ଟା ଆପଣଙ୍କୁ ଗୋଟେ ଦେଖାଉଛି, ଏତେ ସୁନ୍ଦର ଲାଗିଲା ମୋତେ ଦୁପଟ୍ଟା। 1000 ଟଙ୍କାରୁ ଆଟଲିଷ୍ଟ ଷ୍ଟାର୍ଟ ହେଇଯାଉଛି। ଆଉ ଏଇ ଯେଉଁ ଦୁପଟ୍ଟା ଆପଣ ଦେଖୁଛନ୍ତି, ଇଏ ସବୁ 2500ରୁ 3000 ଭିତରେ ଆସୁଛି। ଦେଖନ୍ତୁ, ଖାଲି କାମ ଟିକେ ଦେଖନ୍ତୁ। ଆପଣ ଯେଉଁ ବି ଟାଇପ୍ର ଡ୍ରେସ୍ ପିନ୍ଧିକି ତାପରେ ଏଇ ଦୁପଟ୍ଟା ପିନ୍ଧିଲେ ଏତେ ସୁନ୍ଦର ଲାଗେ, ପୁରା ୟୁନିକ୍ ଲାଗିବ। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ୱାର୍କ, ସବୁ କଲର୍ ବି ଆପଣଙ୍କୁ ମିଳିଯିବ। ମାନେ ଟସର ଉପରେ କେଉଁଠି ବ୍ଲୁ ଅଛି, କେଉଁଠି ରେଡ୍, କେଉଁଠି ପିଙ୍କ, ଏଇ ଟାଇପ୍ର। ତ ସୋ ଯଦି ଆପଣ ଭଲ ଗୋଟେ ଦୁପଟ୍ଟାରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ଡେଫିନେଟଲି ଚେକ୍ କରିପାରିବେ। ତାପରେ ଆସିଲେ ଫ୍ରେମ୍ର ଏଇ ଷ୍ଟଲ୍ଟିକୁ। ଦେଖିଲେ, ସବୁ 3D 5D painting ଏଠି ମିଳୁଛି। ରେଟ୍ ବହୁତ ରିଜନେବଲ୍। ଏଇସବୁ ଦେଖନ୍ତୁ, 600 700ଠୁ ଆରମ୍ଭ ହେଇଯାଇଛି। ଗଣପତି ବାପାଙ୍କର ଏଇଠି ଦେଖିଲେ ବହୁତ ବଡ଼ ସାଇଜ୍ର, ଆଉ ଇଏ ଓନ୍ଲି 1200 ଟଙ୍କା। ତ ଆପଣ ଆସିକି ନିହାତି ଏଇଟା ନେଇପାରିବେ। ମୋତେ ତ ବହୁତ ସୁନ୍ଦର ଲାଗିଲା, ଆପଣ ଆସିକି ଚେକ୍ କରିପାରିବେ। ତାପରେ ପିତ୍ତଳର ଏଇ ଷ୍ଟଲ୍କୁ ଆସିଲେ, ଦେଖନ୍ତୁ ବିଭିନ୍ନ ପ୍ରକାର ପିତ୍ତଳ ଜୁଏଲାରୀ। ଏଇ କାନଫୁଲଟି ବହୁତ ବଢ଼ିଆ ଲାଗିଲା ମୋତେ। 120 130ରେ ବଢ଼ିଆ ବଢ଼ିଆ କାନଫୁଲ ପିତ୍ତଳର ମିଳିଯାଉଛି। ସେମିତି ବ୍ରେସଲେଟ୍ ମିଳିଯାଉଛି, କିମ୍ବା ଆପଣ ଯଦି ପାଉଁଜି ନେବାକୁ ଚାହୁଁଛନ୍ତି, ଆଙ୍କଲେଟ୍, ଏଇ ସବୁ ଜିନିଷ ମିଳୁଛି। ମ୍ୟାକ୍ସିମମ୍ 200 300 ଭିତରେ ଆପଣଙ୍କୁ ସୁନ୍ଦର ସୁନ୍ଦର ଜିନିଷ ମିଳିଯାଉଛି। ସୋ ଆମେ ଯେଉଁ ଏତେ ସୁନ୍ଦର ସୁନ୍ଦର ଶାଢ଼ୀ, ଡ୍ରେସ୍ ସବୁ ପିନ୍ଧୁଛେ, ତାକୁ କେମିତି ବୁଣା ହେଉଛି ଦେଖନ୍ତୁ। ଏଇଠି ପୁରା ଅଛି। ଅବଶ୍ୟ ବୁଣାକାର ଭାଇ ଜଣକ ନାହାନ୍ତି ଏଠି ତ, କିନ୍ତୁ କେମିତି ବୁଣା ହେଉଛି, ସୂତା ସବୁ ଲଗା ହେଇଛି ଦେଖନ୍ତୁ। ସାଇଡ଼୍ରେ ଟିକେ ପିଙ୍କ ରେଡ୍ ଟାଇପ୍ର ଅଛି, ମଝିରେ ବ୍ଲୁ କଲର୍, ଆଉ ସେପଟେ ଯଦି ଆରପଟେ ଦେଖିବେ ଶାଢ଼ୀ, ତ ବହୁତ ଭଲ ଲାଗିବ ଦେଖିକି। ଯେତେବେଳେ ଲାଇଭ୍ ଚାଲିଥିବ, ସେତେବେଳେ ଆହୁରି ଭଲ ଲାଗିବ। ତାପରେ ଏପଟେ ଗୋଟେ ଷ୍ଟଲ୍କୁ ଆସିଲେ, ଯେଉଁଠି କାଇଁଚ ତିଆରି ଜିନିଷ ଅଛି। ଦେଖନ୍ତୁ, ସୁନ୍ଦର ସୁନ୍ଦର ଘର ସଜେଇବା ପାଇଁ ଜିନିଷ, ଆପଣ କିଚେନ୍ରେ ବି ରଖିପାରିବେ କିଛି ଜିନିଷ। ଯେମିତି ଏଇ ଟାଇପ୍ର ବାସ୍କେଟ୍ ଅଛି କିମ୍ବା ଏମିତି ଟାଇପ୍ର ପେନ୍ ଷ୍ଟାଣ୍ଡ ଅଛି। ଦେଖନ୍ତୁ, ରେଟ୍ ବହୁତ ରିଜନେବଲ୍ ପ୍ରାଇସ୍, 50-60 ଟଙ୍କାରୁ ଆରମ୍ଭ ହେଇଯାଉଛି। 200 300 ଟଙ୍କାରେ ବି ଆପଣଙ୍କୁ ବଢ଼ିଆ ବଢ଼ିଆ ଜିନିଷ ସବୁ ମିଳିଯିବ। ଦେଖିଲେ, ବାସ୍କେଟ୍, ଫ୍ରୁଟ୍ ବାସ୍କେଟ୍ କରିପାରିବେ କିମ୍ବା ମସଲା ରଖିବା ପାଇଁ ବିଭିନ୍ନ ପ୍ରକାର ଆଇଟମ୍ ଆପଣଙ୍କୁ ମିଳିବ। ତାପରେ ଏପଟେ ଲାଷ୍ଟରେ ବୟନିକା ତରଫରୁ ଗୋଟେ ଷ୍ଟଲ୍ ଅଛି। ଅବଶ୍ୟ ଜିନିଷ ସେମାନେ ସବୁ ରଖୁଥିଲେ। ତ ଏଇ ଯେଉଁ ଡ୍ରେସ୍ଟି ଭଲ ଲାଗିଲା ମୋତେ, 5600 ଟଙ୍କା। ଏଇ କୁର୍ତ୍ତୀ ସବୁ ଦେଖୁଛନ୍ତି, ବିଭିନ୍ନ ପ୍ରାଇସ୍ର ଅଛି। ଡବଲ୍ ସାଇଡ଼୍ ହେଲେ 2000 2200, ସିଙ୍ଗଲ୍ ସାଇଡ଼୍ ହେଲେ 1500 1600 ଟଙ୍କା। ଆଉ ଲାଷ୍ଟରେ RPRC ତରଫରୁ ଆପଣଙ୍କୁ ଗୋଟେ ଷ୍ଟଲ୍ ମିଳିବ, ଯେଉଁଠି ବିଭିନ୍ନ ପ୍ରକାର ଗଛ ଆଣ୍ଡ RPRCରେ ଏବେ କ'ଣ କ'ଣ ସବୁ ଚାଲିଛି କଲ୍ଟିଭେସନ୍, ତା ବିଷୟରେ ଆପଣଙ୍କୁ ଜାଣିବାକୁ ମିଳିବ। ପୁରା ସୁନ୍ଦର ଅର୍କିଡ୍ ବି ପ୍ଲାଣ୍ଟ ଆପଣଙ୍କୁ ମିଳିଯିବ। ତା ସହିତ ଏମିତି ଦେଖନ୍ତୁ, ଯଦି ଆପଣ କ୍ୟାକ୍ଟସ୍ ନେବାକୁ ଚାହୁଁଛନ୍ତି, ପୁରା ସୁନ୍ଦର ସୁନ୍ଦର କ୍ୟାକ୍ଟସ୍, because ଆପଣ ଜାଣିଛନ୍ତି କ୍ୟାକ୍ଟସ୍ର ଗୋଟେ ବହୁତ ବଡ଼ ଗ୍ଲାସ୍ ହାଉସ୍ ଅଛି RPRC ଭିତରେ। ତ ସେଇ ସବୁ କ୍ୟାକ୍ଟସ୍ ଛୋଟିଆ ଛୋଟିଆ ଦେଖନ୍ତୁ, ସୁନ୍ଦର କରିକି ବି ସେ ଆଣିଛନ୍ତି। ତ ଆପଣ ଚାହିଁଲେ, ଯଦି ନେବାକୁ ଚାହୁଁଛନ୍ତି, ତାଙ୍କ ସହିତ କଥା ହେଇକି ବୁଝିପାରିବେ। ତା ଭିତରେ ଦେଖିଲେ କେତେ ସୁନ୍ଦର ମାନେ ଛୋଟକାଟିଆ ପଣ୍ଡ ଟାଇପ୍ର ଏଠି ତିଆରି ହେଇଛି। ଦେଖନ୍ତୁ, ଧଳା ଫୁଲ, ପିଙ୍କ ସବୁ ଫୁଲ ଏଠି ହେଇଯାଇଛି। ଗ୍ରାମୀଣ ବଜାରରୁ ଆମେ ବର୍ତ୍ତମାନ ବାହାରିକି ଆସିଲେ। ଆଉ ଏବେ ଟିକେ ନଜର ବୁଲାନ୍ତୁ ପୁରା ଏକ୍ଜିବିସନ୍ ଗ୍ରାଉଣ୍ଡରେ କ'ଣ କେମିତି ଚାଲିଛି, କେତେ ଗହଳି ଚହଳି ଅଛି ଏଇ ବର୍ଷ ରଜ ମହୋତ୍ସବ 2026 ପାଇଁ। ଆଉ ଗୋଟିଏ ପାର୍ଟ ଆମର ବାସ୍ ବାକି ରହିଲା, ଆପଣଙ୍କୁ ସବୁ ବୁଲେଇକି ଦେଖେଇ ସାରିଲିଣି। ଚାଲନ୍ତୁ, ଲାଷ୍ଟ ଯେଉଁ ପାର୍ଟଟା ଅଛି ସେଇ ଭିତରକୁ ଯିବା ଆଉ ସେଇ ପାଭିଲିୟନ ଭିତରେ ଦେଖିବା କ'ଣ ଆପଣଙ୍କୁ ଦେଖିବାକୁ ମିଳିବ। ଚାଲନ୍ତୁ, ଭିତରକୁ ଯିବା।
ସିଷ୍ଟମ।
और ये सपना।
ବିଗତ 12 ବର୍ଷରେ ଜାତୀୟ ସ୍ତରରେ ଆସିଛି ବିରାଟ ସଫଳତା। ଭାରତର ଅକ୍ଷୟ ଶକ୍ତି କ୍ଷମତା ଆଜି 283 ଗିଗାୱାଟରେ ପହଞ୍ଚିଛି। ସୌର ଶକ୍ତି କ୍ଷେତ୍ରରେ ଆମେ 150 ଗିଗାୱାଟରୁ ଅଧିକ କ୍ଷମତା ହାସଲ ସାରା ବିଶ୍ୱ।
କେମିତି ଲାଗୁଛି? ସୁନ୍ଦର ଲାଗୁଛି।
ଯେମିତି ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ଏଇ ଏକ୍ଜିବିସନ୍ ଭିତରେ ଆପଣଙ୍କୁ ସରକାରୀ ଯୋଜନା ସବୁ ପ୍ଲସ୍ ଓଡ଼ିଶାରେ କ'ଣ କ'ଣ ଚାଲିଛି ଏବେ ସବୁ କାର୍ଯ୍ୟକ୍ରମ, ତା ବିଷୟରେ ଆପଣଙ୍କୁ ଗୋଟେ ଆଇଡ଼ିଆ ମିଳିଯିବ। ଡେଫିନେଟଲି ଆସିକି ଆପଣ ଦେଖିପାରିବେ କେତେ ସୁନ୍ଦର ସୁନ୍ଦର ଟେକ୍ନୋଲୋଜି ୟୁଜ୍ କରିକି କାମ ସବୁ ହେଉଛି, କ'ଣ କ'ଣ ସବୁ ହେଉଛି ଓଡ଼ିଶାରେ। ସୋ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ହଁ, ଦେନ୍ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye.